ବର୍ଷକୁ ଥରେ ବଜାରକୁ ଆମ୍ବ ଆସିଥାଏ। ଶୀତଳ ଭଣ୍ଡାରର ସୁବିଧା ନଥିବାରୁ ବଜାରକୁ ତଟକା ଆମ୍ବ ହିଁ ଆସିଥାଏ। ବ୍ରହ୍ମପୁର ବଜାରରେ ଏବେ ବିଭିନ୍ନ କିସମର ଆମ୍ବ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଆମ୍ବ ବଜାରରେ ଏବେ ଗ୍ରାହକଙ୍କ ଖଚାଖଚ ଭିଡ଼। ରାତି ପାହିଲେ ଲାଗିଯାଉଛି ଗହଳି।
ଧାଡ଼ି ଧାଡ଼ି ହୋଇ ଆମ୍ବ ବୋଝେଇ ଗାଡ଼ି ଠିଆ ହୋଇଛି। ଆନ୍ଧ୍ରପ୍ରଦେଶର ଆମ୍ବ ଧରି ଓଡ଼ିଶା ମୁହାଁ ଆମ୍ବ ଚାଷୀ ଓ ଆମ୍ବ ବେପାରୀ। ଆନ୍ଧ୍ର ସୀମାରୁ ବାହାରି ଓଡ଼ିଶା ସୀମାରେ ପଶୁ ପଶୁ ବାଟରେ ପଡ଼ିଥାଏ ବୃହତ୍ତମ ସହର ବ୍ରହ୍ମପୁର। ଓଡ଼ିଶାର ଆମ୍ବ ବଜାର କହିଲେ ବ୍ରହ୍ମପୁର ସହରର ନାଁ ଚର୍ଚ୍ଚାକୁ ଆସିଥାଏ। 1955 ମସିହାରୁ ସହରର ପୁରୁଣା ଚର୍ଚ୍ଚ ରୋଡରେ ବସୁଥିଲା ଆମ୍ବର ପସରା। 1995ରୁ ସହରର ନୀଳକଣ୍ଠେଶ୍ୱର ମନ୍ଦିର ଓ ଅନ୍ଧ ପସରା ରାସ୍ତାର ସଂଲଗ୍ନ ସ୍ଥାନରେ 84ଟି ଦୋକାନ ଗୃହକୁ ନେଇ ଖୋଲିଛି ନୀଳକଣ୍ଠେଶ୍ୱର ମ୍ୟାଙ୍ଗୋ ମର୍ଚାଣ୍ଟ ଆସୋସିଏସନ। ଏହି ବଜାରକୁ ଦୈନିକ 350 ଟନ୍ରୁ 400 ଟନ୍ ପର୍ଯ୍ୟନ୍ତ ଆମ୍ବ ଆସିଥାଏ। ଏପ୍ରିଲ 1ରୁ ଆରମ୍ଭ ହୋଇ ଜୁଲାଇ ମାସ 15 ପର୍ଯ୍ୟନ୍ତ ଚାଲିଥାଏ ଆମ୍ବ ବେପାର।